ପିପିଲି ଉପନିର୍ବାଚନ ପାଇଁ ଜୋର ଧରିଲାଣି ପ୍ରଚାର। ସବୁ ଦଳର ଷ୍ଟାର କ୍ୟାମ୍ପେନର ପ୍ରଚାର ମଙ୍ଗ ଧରିଲେଣି। ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ଦଳୀୟ କର୍ମୀ ଏବଂ ନେତାଙ୍କ ସହିତ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ମଡେଲକୁ ମୁଖ୍ୟ ପ୍ରସଙ୍ଗ କରିଛି ବିଜେଡି। ଏଥିସହିତ ବାପା ପ୍ରଦୀପ ମହାରଥୀଙ୍କ ଅଧୁରା କାମ ପୂରଣ କରିବାକୁ ପ୍ରତିଶ୍ରୁତି ଦେଉଛନ୍ତି ରୁଦ୍ର ମହାରଥୀ। ଆଜି ପୂବା ଶାସନ, ଲକ୍ଷ୍ମୀ ନାରାୟଣପୁର, ଗୋବିନ୍ଦପୁର, ଓରକଳ, ପୋପରଙ୍ଗା, ପମସରା ଏବଂ ଭାରତୀପୁର ପଞ୍ଚାୟତରେ ରୋଡ୍ ଶୋ ସାଙ୍ଗକୁ କର୍ମୀ ସମ୍ମିଳନୀ କରିବେ ରୁଦ୍ର। ତେବେ ରୁଦ୍ରଙ୍କ ସହ ପ୍ରଚାରରେ ସାମିଲ ଥିବା ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀରଞ୍ଜନ ଦାସଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଯଯାତି ମହାନ୍ତି।
ପ୍ରଚାର କାର୍ଯ୍ୟରେ ସାମିଲ ହୋଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଗାଁ ଗାଁ ବୁଲୁଛନ୍ତି, ପ୍ରଚାର କାର୍ଯ୍ୟରେ ନିଜକୁ ସାମିଲ କରିଛନ୍ତି ଦଳୀୟ କର୍ମୀ ନେତାଙ୍କ ଗହଣରେ। ତାଙ୍କ ସହିତ ସିଧାସଳଖ କଥା ହେବା, ଲୋକଙ୍କ ରେସ୍ପନ୍ସ କେମିତି ଦେଖୁଛନ୍ତି ସାର୍?
ନିଶ୍ଚିନ୍ତ ଭାବରେ ସେ ଅପେକ୍ଷା କରିଥିଲେ ମହାରଥୀଙ୍କର ଯେଉଁ ପ୍ରଦୀପ ମହାରଥୀଙ୍କର ଯେଉଁ ଅନୁପସ୍ଥିତି ଉପଲବ୍ଧି କରୁଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଅନୁପସ୍ଥିତିକୁ ପୂରଣ କରିବା ପାଇଁ ତାଙ୍କର ସୁଯୋଗ୍ୟ ସନ୍ତାନ ରୁଦ୍ରକୁ ଯେତେବେଳେ ପ୍ରାର୍ଥୀ କରିଛନ୍ତି, ଲୋକଙ୍କ ଭିତରେ ଗୋଟେ ପ୍ରଚଣ୍ଡ ଆଗ୍ରହ ଅଛି। କାହିଁକିନା ପିପିଲି ଡେଲାଙ୍ଗର ବିକାଶର ସାରଥୀ ଥିଲେ ମହାରଥୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ କହିଛନ୍ତି ଯେଉଁ ଅଧୁରା କାର୍ଯ୍ୟ ଅଛି ତାକୁ ନିଶ୍ଚିତ ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବରେ ତାକୁ ତଦାରଖ କରିବେ। ଏବଂ ରୁଦ୍ରର ପ୍ରାର୍ଥିତ୍ୱ ଅତ୍ୟନ୍ତ ଭାବରେ ଉତ୍ସାହ ସୃଷ୍ଟି କରିଛି, ବିଶେଷ ଭାବରେ ଯୁବବର୍ଗ, ମହିଳାମାନଙ୍କ ଭିତରେ ଅତ୍ୟନ୍ତ ଆନନ୍ଦ ଖେଳାଇ ଦେଇଛି।
ଆପଣ ପାଖ ନିର୍ବାଚନ ମଣ୍ଡଳ ବିଧାୟକ, ରାଜ୍ୟର ମନ୍ତ୍ରୀ ହେବେ, ପିପିଲିକୁ ଅତି ପାଖରୁ ଆପଣ ନିଶ୍ଚୟ ଭାବେ ପଢ଼ିଥିବେ। ଏବେ ଯେଉଁ ନିର୍ବାଚନ ମାହୋଲ, ଉପନିର୍ବାଚନ ଆରମ୍ଭ ହେଉଛି, ପ୍ରଚାର କାର୍ଯ୍ୟ ଚାଲିଛି, ବିଜୟ ନେଇକି ତ ଆପଣ ଆଶାବାଦୀ ଅଛନ୍ତି, ସଂଖ୍ୟାକୁ ନେଇକି ଆଉ ଚର୍ଚ୍ଚା ଆରମ୍ଭ ହେଲାଣି।
ନିଶ୍ଚିନ୍ତ ଭାବରେ ସଂଖ୍ୟା ରହିବା। ଆପଣ ଦେଖିବେ ଗଲାଥର ଯେଉଁଟା 16,000 ହେଇଥିଲା, ଏଥର ନିଃସନ୍ଦେହରେ ଆପଣମାନେ କହିପାରିବେ ଯେ ତାହା ନିଶ୍ଚିନ୍ତ ଭାବରେ ଦୁଇ ଗୁଣିତରେ ନିଶ୍ଚିନ୍ତ ହେବ, ଏଥିରେ ସାମାନ୍ୟତମ ସନ୍ଦେହ ହେବାର କିଛି ନାହିଁ।
ଆମେ ଦେଖୁଛୁ ଗାଁ ଗାଁରେ ମା ଭଉଣୀମାନେ ରୁଦ୍ରଙ୍କୁ ସମର୍ଥନ କରୁଛନ୍ତି, ଫୁଲ ତୋଡ଼ା ଦେଇକି ସ୍ୱାଗତ କରୁଛନ୍ତି, ଦଳୀୟ ନେତାକର୍ମୀକୁ ବି ସମ୍ବର୍ଦ୍ଧନା ଜଣାଉଛନ୍ତି। ଇଏ ଏକ ଉତ୍ସାହର ମାହୋଲ।
ନିଶ୍ଚିତ ଭାବରେ ରୁଦ୍ରର ପ୍ରାର୍ଥିତ୍ୱ ଘୋଷଣା ମାନ୍ୟବର ମୁଖ୍ୟମନ୍ତ୍ରୀ କରିବା ପରେ ସ୍ୱର୍ଗତ ମହାରଥୀଙ୍କ ପ୍ରତି ଯେଉଁ ଅନୁପସ୍ଥିତି ଥିଲା, ଯେଉଁ ଅଭାବ ସେ ଉପଲବ୍ଧି କରୁଥିଲେ, ଏବେ ରୁଦ୍ର ଯେଉଁ ମୁହୂର୍ତ୍ତରେ ଯେଉଁ ଗାଁରେ ପହଞ୍ଚୁଛି, ମୁଁ ଦେଖିଛି। ମୁଁ ଆଜି ଗତକାଲି ଆଜି 3 ଦିନ ଧରିକିରି ରୁଦ୍ର ସହିତ ବିଭିନ୍ନ ଗାଁକୁ ମୋର ଗସ୍ତ ମଧ୍ୟ ମୁଁ କରୁଛି। ଅତ୍ୟନ୍ତ ଉତ୍ସାହ ଏବଂ ଆଜିଠାରୁ ବାରି ହେଇ ପଡ଼ୁଛି ଯେ ରୁଦ୍ରକୁ କିପରି ଭାବରେ ଭଲ ପାଇବା ପିପିଲି ଡେଲାଙ୍ଗବାସୀଙ୍କର ଅଛି।
ଇଏ ବାରି ହେଇ ପଡ଼ୁଛି ରୁଦ୍ରଙ୍କୁ ଭଲ ପାଇବା ପିପିଲିବାସୀଙ୍କର। ସଂଖ୍ୟା କଥା ମନ୍ତ୍ରୀ ସମୀର ଦାସ ବି ଇସାରା ଦେଉଥିଲେ, ସଂଖ୍ୟା ଆଗଠୁ ଟପିବ, 2019 ଠାରୁ ଯାହା ଥିଲା ସେ ସଂଖ୍ୟା ଟପିବ। ସବୁଠୁ ବଡ଼ କଥା ହେଉଛି ମହାରଥୀଙ୍କ ଅନୁପସ୍ଥିତିକୁ ପୂରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଏ ହେଉଛି ପିପିଲିବାସୀଙ୍କ ପାଇଁ ସବୁଠୁ ବଡ଼ ବଡ଼ ଆଶୀର୍ବାଦ, ଯେଉଁଥିପାଇଁ ଉତ୍ସାହ ଆହୁରି ଦ୍ୱିଗୁଣିତ ହୋଇଛି। ପିପିଲିରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।